ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେହେତୁ ଆଜି ମଙ୍ଗଳବାର, ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏଠି ତ ରାତି ନ ପାଇନୁ କାମ, ଧୂପ ତିଆରି ହେଇଗଲାଣି। ଆଉ ଏଠି ଧୂପ ତିଆରି ହେଇଛି, ଦେଖନ୍ତୁ ଏଠି ଶୁଖେଇଛି। ଆଉ ମାନେ ପାଲରେ ଶୁଖଉନି ଏବେ, ଆମେ ଜାଣିନଥିଲୁ। ଆଉ ଯାହାଠୁ ମାନେ ଦେଲୁ, ସେମାନେ କହିଲେ ଏମିତି ବାଉଁଶ ବା ବତା ଫତା ଏମିତି ରଖିକି ଶୁଖେଇ ଦେବ, ଝଟି ଶୁଖିଯିବ। ପାଲରେ ରଖିଲେ ଝାଳ ଉଠେଲା। ଆମେ ଗୋଟେ ଧୂପକୁ ଧର 3-4 ଦିନ ଏମିତି ଶୁଖଉଥିଲୁ, ଜାଣିପାରୁନଥିଲୁ। ଏବେ ଚାଲନ୍ତୁ କେମିତି କ'ଣ ଶୁଖେଇଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ମୁଁ କେମିତି ଧୂପ ଶୁଖେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମାନେ ବାଉଁଶ ଏଠି ଥିଲା, ଏମିତି ସବୁ ବାଉଁଶ ପକାଇ ଦେଇଛି। ବତା ବି ଏମିତି ଥୋଇକି ଶୁଖେଇଲେ ବି ହେବ। ଦେଖନ୍ତୁ, ଆମର ଏଥର ଆଉ ରେଡ଼୍ ନାହିଁ, ୟେଲୋ ଏଥର ଦେଇଛୁ। ୟେଲୋ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫାଷ୍ଟରୁ କହୁଥିଲି ସୋମ ବାବାଙ୍କୁ ୟେଲୋ କଲର୍ କର, ୟେଲୋ କଲର୍ଟା ବହୁତ ମାନେ ବଢ଼ିଆ ଦେଖାଯାଉଛି। କଲର୍ଟା ଦେଖୁନାହାନ୍ତି, ପୁରା ମାନେ ଯେମିତି ଫିଟିକି ବାହାରୁଛି। ଆଉ ଏବେ ମୁଁ ଏମିତି ବାଉଁଶ ପକାଇ ଶୁଖେଇ ଦେଇଛି। ଆପଣମାନେ ଯେଉଁମାନେ ଧୂପ ତିଆରି କରୁଛନ୍ତି ଜାଣିନାହାନ୍ତି, ଏମିତି ବାଉଁଶ ପକାଇ ଶୁଖିଲେ ମାନେ ଶୁଖେଇ ଦେଲେ ଝଟି ଶୁଖିଯିବ। କାରଣ ତଳେ ପାଲ ପକାଇଲେ ଆମର ଝାଳେଇ ଯାଉଥିଲା, ଆମେ ଜାଣିପାରୁନଥିଲୁ। ଏମିତି ଦେଖିବା ଶୁଖଉଛି, ବଢ଼ିଆ ସେ ଶୁଖି ଯାଉଛି ବି ଆମର। ଚାଲନ୍ତୁ ଏବେ ତଳକୁ ଯିବା, ଆଉ ତ ଲାଇନ୍ ନାହିଁ, ଚାଲନ୍ତୁ ତଳକୁ ଯିବା। କୁଆଡ଼େ ଯାଉଛ?
ବୁଲି।
ଆସିବ କେତେବେଳେ? କେତେବେଳେ ଆସିବ?
କଣ କଲା ତେଲ ପକେଇବାକୁ।
ଆବେ ଆସିବ ତମେ କେତେବେଳେ?
ମୁଁ ତ 4ଟା ଭିତରେ ଆସିବି।
ଭଜା ଇଏ ଯେଉଁ ଇଏ ଚା। ଆଜି ମୁଁ କଦଳୀ ଭାଜୁଛି, କଦଳୀ ମସଲା ଦେଇ ଭଜା ହେଉଛି। ଆଗେ ତାକୁ ଟିକେ ମସଲାରେ ସିଝେଇ ଦେବି, ତାପରେ ତେଲ ପକେଇକି ଚାରିକର ପୋଡ଼ ପୋଡ଼ କରି ଭାଜିବି। ଏଠି କଲରା ପତ୍ର ମାନେ ଭଜା ହେଇଛି, ଟମାଟର ଚକଡ଼ା ହେବ ଟିକେ, କଦଳୀ ଭଜା, ସୋୟାବିନ୍ ତରକାରୀ, ମୋର ଟିକେ ସୋୟାବିନ୍ କଷା, ତା ସାଙ୍ଗରେ ମୋର ପଖାଳ। ଭାଇଆ ଖାଅ। I ପୁରା ମିନ୍ ମିନ୍ କରି ଟମାଟୋ କରିଦେବ, ତା ଭଳିଆ କେହି କରିପାରିବେନି। ଲାଇକ୍ କରୁନା। ଫେର ବନ୍ଦ ହେଇଗଲା ନା?
ନାଇଁ।
କାଠି ନେଇଗଲା।
କାଠି ନେଇଗଲା। ମୁଁ ଆଜି ଖୋଲିକି ଦେଖିଛି, କେତେ ଲୋ ଦେଖୁଛି ବନ୍ଦ ହଉଛି ନା ଛାଁ ବନ୍ଦ ହଉଛି। 15 ଦିନ ଖଣ୍ଡେ ହବ ଏମିତି ହଉଛି। ବନ୍ଦ ଥିଲା ବି, କାମ ବନ୍ଦ ଥିଲା 15 ଦିନ। ସେ ଦିନେ 2 ଦିନ ଏମିତି ହେଇଛି, ତାପରେ କାମ ବନ୍ଦ ହେଇଗଲା। ଏଇ କାଲିଠାରୁ କାମ କରୁଛି, ସେଥିରୁ ଫେର ସେଇଭଳିଆ ଟିକେ ହଉଛି ଆଉ। ଆଜ୍ଞା। ମୁଁ 2 କୁଇଣ୍ଟାଲ, କୁଇଣ୍ଟାଲ 10 କିଲୋ ଖଣ୍ଡେ ବାହାରିଛି। ଆଜ୍ଞା, 2.8 ଡାଇରେକ୍ଟ ସାର୍ ବାହାରିଛି। ଆଜ୍ଞା।
ମଟର ଛୁଇଁ ଆଣିଛନ୍ତି ଆଉ ଆଜି କୋବି, ସଜନା ଛୁଇଁ, କଖାରୁ ଥିଲା, ମନା କଲି, ଫେର କଖାରୁ ଆଣିଛନ୍ତି। ପୋଟଳ ରାନ୍ଧିଦେବା କେ, ନୂଆ ନୂଆ ପୋଟଳ, ପୋଟଳ ଆଳୁ ତରକାରୀ କରିଦେବା। ଟିକେ ପରିବା, ସାରୁ ଆଳୁ ତ ଗଦା ହେଇଛି। ଆଁ।
ବାହାରୁ ଆଣିଲେ ଏଗୁଡ଼ା ମଞ୍ଚୁରିଆନ କିଛି ପକେଇ ନଥାନ୍ତି, ପନିର
ଏ ସତ କହ, ଆଇଁଷ ଫାଇଁଷ ହେଇନି? ପାପା ଯାଇଥିଲେ ତୋ ସାଙ୍ଗରେ?
ମଞ୍ଚୁରିଆନ ଫଞ୍ଚୁରିଆନ ପଡ଼ିଛି, ଖାଇବ।
ତୁ ବାଣିଛୁ, ଏଇଥିରୁ ବି ଖାଇବୁ?
ହଁ।
ପନିର ଖଣ୍ଡେ କରିଛି ନା।
ଭଲ।
ପନିର ନା ଅଣ୍ଡା ବି?
ପନିର।
ମଙ୍ଗଳବାର ଲୋ। ଦେଖିବା କେମିତି କରିଛ। ବଢ଼ିଆ ହେଇଛି। ଖାଲି ଜାଗର ପାଇଁକା ମେହେନ୍ଦି ହେଇଗଲାଣି। ଏ ଭଗବାନ, ଜାଗର ମାନେ ଓଷା ପାଇଁକା ମେହେନ୍ଦି ହେଇଗଲାଣି। ବୋପା, ସେ ହାତ କେମିତି କରିବ? ଏ ମୋବାଇଲ ଦେଖିକି କରୁଛ ନା ନିଜେ ନିଜେ କରୁଛ ନା?
ନିଜେ ନିଜେ।
ଚୋର ଧରା ପଇଲା, ଚୋର ଧରା।
ଗପୁଛି, କେମିତି ବୁକିଂ ହବ?
ଗପୁଛି ଯେ, ତାକୁ ଯଦି ଆଚାର ଭଲ ମିଳିବ, ସିଏ ଆଉ କାଇଁ ଆକୁ ଇଏ କରିବ? ଏଇଆ ହିଁ କଥା, ଆଉ ନହେଲେ କିଛି ମଝିଆ ମଝି କଲନି। କାଲି ଯେହେତୁ ଜାଗର, ସେଥିପାଇଁ ଲିସା ତାଙ୍କର ବସି ମେହେନ୍ଦି କରୁଥିଲେ। ମୁଁ କହିଲି ମୋତେ ଟିକେ କରିଦେବ। ସେ କହିଲେ, ହଉ ସାନ ମମି, ତୁମେ କାମ ସାର, ମୁଁ କରିଦେବି। କିନ୍ତୁ ଉପର ଫୁଲ ଦେଖୁନ, ଯେମିତି ଛୋଟ ଛୁଆ ବାଗିଆ ମୋର କରିଦେଇଛନ୍ତି। ମୁଁ କହିଲି, ହେ, ମୋର ଆଉ କିଛି କରନା, ମୁଁ ମୋର ହାତରେ ଭଲକି କରିବି। ସିଏ ତାଙ୍କର ବଢ଼ିଆ ସେ କରିଦେଇଛନ୍ତି। ମୁଁ ତ ଏତେ ଫୁଲ ଯାତ୍ରା କ'ଣ ବାହାଘର ହେଉଛି, ଏତେ ଇଏ ଯାତ୍ରା ହେଉଛି, ମୁଁ ସେଥିପାଇଁ ଆଙ୍ଗୁଠି ଟିକେ ମୋତେ ପଚାରିଲେ ମୋତେ ଟିକେ ଭଲ ଲାଗେ ଟିକେ, ସେଥିପାଇଁ ମୁଁ ମୋର ଆଙ୍ଗୁଠିରେ ନିଜେ ନିଜେ କରିଦେଲି। ଏତିକି କଲି, ଆଉ କିଛି ନାହିଁ। ଗୋଟେ ବିନ୍ଦୁ ମଝିରେ ଦେଇଦେବା, ଖାଲି ଏମିତି ରୁହେ ନା, ଭଲ ଦେଖାଯିବନି। ଆଉ ଏମିତି ବିନ୍ଦୁ ପୁଅ କହୁଛି କ'ଣ କିଏ ଯେମିତି ହଗିଦେଲା ବାଗିଆ ହାତରେ କିଏ ଦେଖାଯାଉଛି। ମୁଁ କହିଲି ହଁ, ହଗି ଦେଇଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।